ରେମୁଣା ନୂତନ ଏନ୍ଏସି କାର୍ଯ୍ୟାଳୟ ଗୃହ ପ୍ରବେଶ କଲେ ଅଧ୍ୟକ୍ଷା ତନୁଜା ଗିରି। ଚଳିତ ଏନ୍ଏସି ନିର୍ବାଚନରେ ବହୁ ସଂଖ୍ୟା ଭୋଟରେ ବିଜୟ ଲାଭ କରିଥିବା ଅଧ୍ୟକ୍ଷା ତନୁଜା ଗିରି ନିଜ ଦାୟିତ୍ୱ ଗ୍ରହଣ କରିବା ସହିତ ଏନ୍ଏସି କାର୍ଯ୍ୟାଳୟରେ ପୂଜା ଅର୍ଚ୍ଚନା କରି କାର୍ଯ୍ୟାଳୟ ଗୃହ ପ୍ରବେଶ କରିଛନ୍ତି। ଏହି ଅବସରରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ସମ୍ପାଦକ ପ୍ରଭାତ କୁମାର ବିଶ୍ୱାଳ, ଶୁଭେନ୍ଦୁ ମଙ୍ଗରାଜ, ମନୋରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ଦଳର ସଫଳତା ପଛରେ ଯେଉଁ କର୍ମୀମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ସାଧୁବାଦ ଜଣାଇଥିଲେ। ଅଧ୍ୟକ୍ଷା ତନୁଜା ଗିରିଙ୍କ ସମେତ ବିଜୟ ଲାଭ କରିଥିବା ବିଜେଡି ଦଳର 10ଟି କାଉନସିଲରମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଏହି ଅବସରରେ ସମ୍ବୋଧିତ କରାଯାଇଥିଲା।
ଯେଉଁ ପଦପଦବୀ ଗୋଟେ ମାଧ୍ୟମ, କିନ୍ତୁ ଆମେ ସେବା କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ସେଇ ଜିନିଷକୁ ଆମେ ଲକ୍ଷ୍ୟ ନେଇ ଚାଲିବା। ତେଣୁ ଏଭଳି ଏକ ଏନ୍ଏସି ଆଜି ଗଠନ ହୋଇପାରିଛି ଏବଂ ତାର ଯେଉଁ ପ୍ରଥମ ଯେଉଁ ଫାଉଣ୍ଡେସନ ଷ୍ଟୋନ୍ ଯେଉଁ ପଡ଼ିବ, ପ୍ରଥମ ମୂଳଦୁଆ, ସେ ତାର ଆପଣମାନେ ସମସ୍ତେ ଜଣେ ଜଣେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ, ଚେୟାରମ୍ୟାନ୍ ଟୁ ୱାର୍ଡ଼ କାଉନସିଲର ପର୍ଯ୍ୟନ୍ତ ସମସ୍ତେ ଜଣେ ଜଣେ ବିନ୍ଧାଣୀ ଆପଣମାନେ ଯେଭଳି ଭାବରେ ଗଠନ କରିବେ, ଇଏ ଚିର ସ୍ମରଣୀୟ ହେଇକି ରହିବ ସବୁଦିନ ପାଇଁ।
ପଟ୍ଟନାୟକଙ୍କର ଯେଉଁ କ୍ୟାଣ୍ଡିଡେଟ୍ ସବୁ ଆପଣମାନେ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆପଣମାନେ ଜିତିକି ଆସିଛନ୍ତି। ତା ଭିତରୁ କିଛି ମଧ୍ୟ ଅଳ୍ପ ଭୋଟରେ ଆମେ ପରାସ୍ତ ହେଇଛୁ। 13ଟି ୱାର୍ଡ଼ରୁ 10 ଗୋଟି ୱାର୍ଡ଼ରେ ଆମେ ବିଜୟ ଲାଭ କରିଛୁ ଏବଂ 3ଟି ୱାର୍ଡ଼ରେ ଆମେ ବହୁତ ଅଳ୍ପ ଭୋଟରେ ପରାସ୍ତ ହେଇଛୁ। ଯେଉଁ 3ଟି ୱାର୍ଡ଼ରେ ଆମେ ପରାସ୍ତ ହେଇଛୁ, ଦଳୀୟ ସାଙ୍ଗଠନିକ ଦୃଷ୍ଟିରୁ ଯେଉଁମାନେ ଆମ ଦଳର ସେଠି କ୍ୟାଣ୍ଡିଡେଟ୍ ହେଇଥାନ୍ତି, ସେ ଜିତନ୍ତୁ କିମ୍ବା ହାରନ୍ତୁ, ଆପଣମାନେ ଦେଖିଛନ୍ତି ଯେଭଳି ଭାବରେ ବିଧାୟକମାନେ ମଧ୍ୟ ଯେଉଁ ଜାଗାରେ କ୍ୟାଣ୍ଡିଡେଟ୍ ହେଇଥାନ୍ତି, ସେ ଜିତନ୍ତୁ କିମ୍ବା ହାରନ୍ତୁ, ସିଏ ହେଉଛନ୍ତି ଆମର ସେ ଜାଗାରେ ଆମ ଦଳର ନେତା।
ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ 7 ତାରିଖ ନିର୍ବାଚନ ହେବ, ତାହା ମଧ୍ୟ ଶୃଙ୍ଖଳାର ସହିତ ସରିବ। କାରଣ ଯେ କାର୍ଯ୍ୟକ୍ରମ ସବୁ ଯାଇଛି ଆମର ଦଳୀୟ ଶୃଙ୍ଖଳା ଭିତରେ ହେଇଛି। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ କୁହନ୍ତି, କାମ ଅଧିକା କରନ୍ତି। ଠିକ୍ ସେହିପରି ଆମର ବିଧାୟକ କମ୍ କଥା କାମ ଅଧିକା କରି ଆଜି 3 ବର୍ଷ ତାଙ୍କର କାର୍ଯ୍ୟଶୈଳୀରେ ସମସ୍ତଙ୍କୁ ଆକୃଷ୍ଟ କରିଛନ୍ତି, ରେମୁଣା ଅଞ୍ଚଳବାସୀଙ୍କୁ ବାନ୍ଧି ରଖିଛନ୍ତି, ଯେଉଁଟାକି ଏଇ ଭୋଟରେ ରୂପାନ୍ତରିତ ହୋଇଛି ଏବଂ ଭୋଟର ହାର ମଧ୍ୟ ବଢ଼ିଛି। ଆମେ ଗତ ନିର୍ବାଚନରେ ଯେତିକି ଭୋଟ ପାଇଥିଲୁ, ଏନ୍ଏସି ପଞ୍ଚାୟତ ନିର୍ବାଚନରେ ତାଠାରୁ ଆମେ ମଧ୍ୟ ନିଶ୍ଚିତ ଅଧିକ ଭୋଟ ପାଇଛୁ, 8000 ଅଧିକ ଭୋଟ ଆମେ ପାଇଛୁ। ତେଣୁ ସେ ବାବଦରେ ଆମେ ଭୋଟରମାନଙ୍କୁ ଧନ୍ୟବାଦ ଦେବୁ।
ଆମେ ସବୁ ଓଡ଼ିଆ। ଆଜି ଆମର ଦିବସ ଉତ୍କଳ ଦିବସ। ଆମେ ସବୁ କାଉନସିଲର, ସବୁ କର୍ମୀ ଶପଥ ନେବା, ଆମେ ଭେଦଭାବ ରଖିବାନି, ସ୍ୱଚ୍ଛ ଭାବରେ, ନିସ୍ୱାର୍ଥପର ଭାବରେ 5 ବର୍ଷ କାମ କରିବା।
ପାଇଛୁ, ଯେଉଁଥିପାଇଁ କି ମାନେ 8 ଦିନର ସିଏ ଯେଉଁ 13ଟା ୱାର୍ଡ଼ କଭର କରିକି, ଯେଉଁ ଟାଇପ୍ର ପରିଶ୍ରମ କରିକି, ଯେଉଁ ଟାଇପ୍ର ଧାଇଁକି ଆଜି ଲୋକଙ୍କ ପାଖରେ ପହଞ୍ଚିକି ଆଜି ଆମର ବିଜେତାର ସ୍ୱାଦଟା ହିଁ ଆମେ ପାଇପାରୁଛୁ। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ନବୀନ ପଟ୍ଟନାୟକ ଟିକେଟ୍ ଦେବା ସଙ୍ଗେ ସଙ୍ଗେ ସୁଧାଂଶୁ ଭାଇ ଯେଉଁ ପରିଶ୍ରମ କରିଛନ୍ତି, ତାର ଫଳ ଆମେ ପାଇଛୁ।
ଅଧ୍ୟକ୍ଷା ଶ୍ରୀମତୀ ଗିରି ନିଜର ଦାୟିତ୍ୱ ଗ୍ରହଣ କରିବା ଅବସରରେ ସେ ଆମ ଈଶ୍ୱର ଟିଭିକୁ କହିଥିଲେ କି,
ରେମୁଣା ଏନ୍ଏସି ଚେୟାରମ୍ୟାନ୍ ତନୁଜା ଗିରି। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଆମେ ସେଇ ଅବସରରେ ଆଜି ଆମେ ଏନ୍ଏସି ଅଫିସର ଗୃହ ପ୍ରବେଶ କଲୁ। ସେଥିପାଇଁ ମାନ୍ୟବର ବିଧାୟକ ଆସିଥିଲେ, ପ୍ରଭାତ ଭାଇ ଆସିଥିଲେ, ଆଉ ସମସ୍ତ ନେତୃମଣ୍ଡଳୀ ମାନେ ଆସିଥିଲେ। ଆମର 13ଟି ଯାକ ୱାର୍ଡ଼ର ୱାର୍ଡ଼ କାଉନସିଲର ମାନେ ଆସିଥିଲେ। ଆଉ ସେଇ ଅବସରରେ ଆମେ ବିଧାୟକ ତାଙ୍କର ଭାଷଣ ବି ରଖିଲେ। ଆମେ ଆଗକୁ ରେମୁଣା ଏନ୍ଏସିର କିଭଳି ଡେଭଲପମେଣ୍ଟ କରିବୁ, ରେମୁଣା ଏନ୍ଏସି କେମିତି ଗୋଟେ ମଡ଼େଲ ଏନ୍ଏସି ରୂପେ ଗଢ଼ି ତୋଳିବୁ, ସେଇ ବିଷୟରେ ଭାଷଣ ରଖିଲେ। ସମସ୍ତେ ତାଙ୍କ ଭାଷଣରେ ସେଇଆ ହିଁ ମୁଖ୍ୟତଃ ରଖିଥିଲେ। ମୁଖ୍ୟତଃ ହିଁ ଥିଲା ରେମୁଣାକୁ କେମିତି ଗୋଟେ ମଡ଼େଲ ଏନ୍ଏସି ରୂପେ ଗଢ଼ି ତୋଳିବୁ, ରେମୁଣାକୁ ଗୋଟେ ନୂତନ ନାଁ ଦେବୁ, ନୂତନ ପରିଚୟ ଦେବୁ, ସେୟା ହିଁ ଆମର ଥିଲା। ଆଗାମୀ ଦିନରେ ଆମ ଲକ୍ଷ୍ୟ ହିଁ ସେୟା ରହିବ, ରେମୁଣା ଏନ୍ଏସିକୁ ଗୋଟେ ମଡ଼େଲ ଏନ୍ଏସି ଗଢ଼ି ତୋଳିବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।